ଆଜିଠାରୁ କେରଳର କୋଚିଠାରେ ଦୁଇଦିନିଆ ବ୍ରିକ୍ସ ମହିଳା ମନ୍ତ୍ରୀ ସ୍ତରୀୟ ବୈଠକ ଆରମ୍ଭ ହେବା ପାଇଁ ଯାଉଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ବ୍ରିକ୍ସ ରାଷ୍ଟ୍ରଗୁଡ଼ିକର ମହିଳା ବ୍ୟାପାର ଏବଂ ମହିଳା ସଶକ୍ତିକରଣ ମନ୍ତ୍ରୀମାନେ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗ ଦେଉଛନ୍ତି। ବ୍ରିକ୍ସ ଦେଶଗୁଡ଼ିକରେ ଲିଙ୍ଗଗତ ସମାନତା ହାସଲ କରିବା ସହିତ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତିରେ ସୁଧାର ଆଣିବା ଏହି ବୈଠକର ମୂଳ ଲକ୍ଷ୍ୟ। ଏହି ଦୁଇଦିନିଆ ସମ୍ମିଳନୀରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଓ ରଣନୀତି ପ୍ରସ୍ତୁତ କରାଯିବ। ଶାସନ, ବ୍ୟବସାୟ ଏବଂ ନୀତି ନିର୍ଦ୍ଧାରଣରେ ମହିଳାମାନଙ୍କର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା, ମହିଳା ଉଦ୍ୟୋଗୀମାନଙ୍କୁ ଆର୍ଥିକ ଏବଂ ବୈଷୟିକ ସହାୟତା ପ୍ରଦାନ କରିବା ଏବଂ ଶ୍ରମ ବଜାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବା ନେଇ ଏଠାରେ ବ୍ୟାପକ ଆଲୋଚନା ହେବ। ଏହା ସହିତ ମହିଳା ଏବଂ ବାଳିକାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଆଧୁନିକ ବୈଷୟିକ ଜ୍ଞାନକୌଶଳ, ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଏବଂ ସେମାନଙ୍କ ପ୍ରତି ହେଉଥିବା ହିଂସା ରୋକି ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯିବ। ଏହି ଆନ୍ତର୍ଜାତିକ ମଞ୍ଚରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ସଫଳ ଯୋଜନା, ଯେପରିକି ବେଟି ବଚାଓ ବେଟି ପଢ଼ାଓ, ମୁଦ୍ରା ଯୋଜନା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳ କାହାଣୀ ଉପସ୍ଥାପନ କରାଯିବ। ବୈଠକର ଶେଷ ଦିନରେ ଏକ ମିଳିତ ପ୍ରସ୍ତାବ ମଧ୍ୟ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ କେରଳର କୋଚିଠାରେ ଦୁଇଦିନିଆ ବ୍ରିକ୍ସ ମହିଳା ମନ୍ତ୍ରୀ ସ୍ତରୀୟ ବୈଠକ ଆରମ୍ଭ ହେବା ପାଇଁ ଯାଉଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ବ୍ରିକ୍ସ ରାଷ୍ଟ୍ରଗୁଡ଼ିକର ମହିଳା ବ୍ୟାପାର ଏବଂ ମହିଳା ସଶକ୍ତିକରଣ ମନ୍ତ୍ରୀମାନେ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗ ଦେଉଛନ୍ତି। ବ୍ରିକ୍ସ ଦେଶଗୁଡ଼ିକରେ ଲିଙ୍ଗଗତ ସମାନତା ହାସଲ କରିବା ସହିତ ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତିରେ ସୁଧାର ଆଣିବା ଏହି ବୈଠକର ମୂଳ ଲକ୍ଷ୍ୟ। ଏହି ଦୁଇଦିନିଆ ସମ୍ମିଳନୀରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଓ ରଣନୀତି ପ୍ରସ୍ତୁତ କରାଯିବ। ଶାସନ, ବ୍ୟବସାୟ ଏବଂ ନୀତି ନିର୍ଦ୍ଧାରଣରେ ମହିଳାମାନଙ୍କର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା, ମହିଳା ଉଦ୍ୟୋଗୀମାନଙ୍କୁ ଆର୍ଥିକ ଏବଂ ବୈଷୟିକ ସହାୟତା ପ୍ରଦାନ କରିବା ଏବଂ ଶ୍ରମ ବଜାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବା ନେଇ ଏଠାରେ ବ୍ୟାପକ ଆଲୋଚନା ହେବ। ଏହା ସହିତ ମହିଳା ଏବଂ ବାଳିକାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଆଧୁନିକ ବୈଷୟିକ ଜ୍ଞାନକୌଶଳ, ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଏବଂ ସେମାନଙ୍କ ପ୍ରତି ହେଉଥିବା ହିଂସା ରୋକି ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯିବ। ଏହି ଆନ୍ତର୍ଜାତିକ ମଞ୍ଚରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ସଫଳ ଯୋଜନା, ଯେପରିକି ବେଟି ବଚାଓ ବେଟି ପଢ଼ାଓ, ମୁଦ୍ରା ଯୋଜନା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳ କାହାଣୀ ଉପସ୍ଥାପନ କରାଯିବ। ବୈଠକର ଶେଷ ଦିନରେ ଏକ ମିଳିତ ପ୍ରସ୍ତାବ ମଧ୍ୟ ପାରିତ ହେବାର କାର୍ଯ୍ୟକ୍ରମ ରହିଛି।